ଆପଣ ବି ନେଇଥିଲେ କି କୋଭିସିଲ୍ଡ ଟୀକା? ଘଟିପାରେ ଏମିତି ଭୟଙ୍କର ଘଟଣା, ଅକାଳରେ ହୋଇଯାଇପାରେ ମୃତ୍ୟୁ। କରୋନା ମହାମାରୀରୁ ରକ୍ଷା ପାଇବା ପାଇଁ ସମସ୍ତେ କୋଭିସିଲ୍ଡ ନାମକ ଟୀକା ନେଇଥିଲୁ, କିନ୍ତୁ ଏବେ ଆମେ ନେଇଥିବା ଟୀକାର ଭୟଙ୍କର ସାଇଡ୍ ଇଫେକ୍ଟ ସବୁ ଦେଖିବାକୁ ମିଳିଲାଣି। କରୋନା ମହାମାରୀରୁ ବଞ୍ଚିବା ପାଇଁ ଦିଆଯାଇଥିବା ଟୀକା ଏବେ ମୃତ୍ୟୁର କାରଣ ପାଲଟୁଛି। କୋଭିସିଲ୍ଡ ଟୀକା ନେଇଥିବା କିଛି ଲୋକଙ୍କର ହଠାତ୍ ହାର୍ଟ ଆଟାକ୍ ଆସିଯାଉଛି ତ ଆଉ କାହାର ବ୍ରେନ୍ ଷ୍ଟ୍ରୋକ୍, ଏମିତିକି ଶରୀରରେ ରକ୍ତ ମଧ୍ୟ ଜମାଟ ବାନ୍ଧୁଛି। ତେବେ ଆମେ ମନଗଢା କଥା କହୁନୁ, ବରଂ ଟୀକା ବନେଇଥିବା କମ୍ପାନୀ ଆଷ୍ଟ୍ରାଜେନେକା ନିଜେ ବ୍ରିଟେନର ହାଇକୋର୍ଟରେ କୋଭିସିଲ୍ଡ ଟୀକାରେ ଏଭଳି ବିରଳ ସାଇଡ୍ ଇଫେକ୍ଟ ରହିଛି ବୋଲି ସ୍ୱୀକାର କରିଛି। କୋର୍ଟରେ ଦାଖଲ କରିଥିବା ଦସ୍ତାବିଜରେ ଏହି କମ୍ପାନୀ ପ୍ରଥମ ଥର ପାଇଁ ଏଭଳି ଖୁଲାସା କରିଛି। କମ୍ପାନୀ କହିଛି କି କୋଭିଡ-19 ଟୀକା ଯୋଗୁଁ ଟିଟିଏସ୍ ଭଳି ବିରଳ ସାଇଡ୍ ଇଫେକ୍ଟ ଦେଖାଦେଇପାରେ, ଯାହା ହୃଦଘାତ ଏବଂ ମସ୍ତିଷ୍କଘାତର କାରଣ ସାଜିପାରେ। ରିପୋର୍ଟ ଅନୁସାରେ ଆମ ଦେଶ ଭାରତରେ 174 କୋଟି କୋଭିଡ ଡୋଜ୍ ଦିଆଯାଇଛି। ଆଷ୍ଟ୍ରାଜେନେକା ନାମକ ଏହି ଫାର୍ମା କମ୍ପାନୀ ନିଜ ଟୀକାକୁ ଭାରତ ସମେତ ବିଶ୍ୱର ବିଭିନ୍ନ ଦେଶରେ କୋଭିସିଲ୍ଡ ଏବଂ ଭାକ୍ସଜେଭ୍ରିଆ ନାମରେ ବିକ୍ରି କରିଥିଲା। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ଭାରତରେ ଏହି ଟୀକା ବହୁଳ ଭାବେ ବ୍ୟବହୃତ ହୋଇଥିଲା। ଆଉ ଏବେ ଏହି ଟୀକା ଯୋଗୁଁ ଟିଟିଏସ୍ ଭଳି ସାଇଡ୍ ଇଫେକ୍ଟ ଦେଖାଯାଉଛି ବୋଲି ଜଣାପଡ଼ିଛି। ଟିଟିଏସ୍ରେ ଶରୀରରେ ରକ୍ତ ଜମାଟ ବାନ୍ଧିଥାଏ, ଯେଉଁଥିପାଇଁ ମସ୍ତିଷ୍କ ଏବଂ ହାର୍ଟରେ ବ୍ଲଡ କ୍ଲଟ୍ ହୋଇ ମୃତ୍ୟୁ ହେବାର ସମ୍ଭାବନା ରହିଥାଏ। ତେବେ ସୂଚନା ମୁତାବକ ଜେନି ସ୍କଟ୍ ନାମକ ଜଣେ ବ୍ୟକ୍ତି ଏ ମାମଲାରେ ବ୍ରିଟେନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଷ୍ଟ୍ରାଜେନେକାର ଟୀକା ନେବା ପରେ ସେ ବ୍ରେନ୍ ଡ୍ୟାମେଜର ଶିକାର ହୋଇଥିବା ଅଭିଯୋଗ ଆଣିଥିଲେ। କେବଳ ସେ ନୁହନ୍ତି, ତାଙ୍କ ବ୍ୟତୀତ ଆହୁରି କେତେକ ଲୋକ ମଧ୍ୟ ସମାନ ଅଭିଯୋଗ ଆଣିଥିଲେ। ତେଣୁ ସେମାନେ କୋର୍ଟରେ ମାମଲା ରୁଜୁ କରିବା ସହ ଆଷ୍ଟ୍ରାଜେନେକା ଠାରୁ କ୍ଷତିପୂରଣ ଦାବି କରିଛନ୍ତି। ଫାର୍ମା କମ୍ପାନୀ ଏହି ସାଇଡ୍ ଇଫେକ୍ଟ କଥା ସ୍ୱୀକାର କରିସାରିଥିବାରୁ ଆହୁରି ଅନେକ ଲୋକ କ୍ଷତିପୂରଣ ଦାବି କରିପାରନ୍ତି ବୋଲି କୁହାଯାଉଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।